ପଛରେ ବିଦେଶୀ ଷଡ଼ଯନ୍ତ୍ର। ଦେଶର ସିଷ୍ଟମ ହ୍ୟାକିଂ ପାଇଁ ହୋଇଥିଲା ପ୍ଲାନ୍। ପାୱାର କ୍ରାଇସିସ୍କୁ ନେଇ ପାକ୍ ଶକ୍ତିମନ୍ତ୍ରୀଙ୍କ ଅଜବ ଥିଓରି। ଅର୍ଥ ଅଭାବରୁ ଦେଶ ତଳିତଳାନ୍ତ ହେବାକୁ ବସିଥିବା ବେଳେ ମୁହଁ ଫୁଟାଣି ମାରିଛନ୍ତି ପାକିସ୍ତାନ ଶକ୍ତିମନ୍ତ୍ରୀ। ପାୱାର କଟ୍ ପଛରେ ଅନ୍ୟ ରାଷ୍ଟ୍ରର ହାତ ଥିବା ସନ୍ଦେହ କରାଯାଉଛି ବୋଲି ଖୁରମ ଦସ୍ତଗୀର ଖାନ କହିଛନ୍ତି। ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ନିର୍ଦ୍ଦେଶରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। 6600 ମେଗାୱାଟ କୋଇଲା ଏବଂ 3500 ମେଗାୱାଟ ଆଣବିକ କାରଖାନା ପୁନଃ ଆରମ୍ଭ ପାଇଁ ପ୍ରାୟ 48ରୁ 72 ଘଣ୍ଟା ଲାଗିବ। ସେ ପର୍ଯ୍ୟନ୍ତ ସୀମିତ ବିଦ୍ୟୁତ ଖର୍ଚ୍ଚ କରିବାକୁ ଅପିଲ କରିଛନ୍ତି ଶିଳ୍ପମନ୍ତ୍ରୀ।
कि यहाँ पे वैसे कारोबार की किल्लत है, बहुत कारोबार जो ना शॉर्ट हुआ है। यहाँ पे परेशानियाँ बहुत बढ़ गई ये हुकूमत के आने की वजह से।
କାଙ୍ଗାଳ ହୋଇଯିବ ପଡ଼ୋଶୀ ରାଷ୍ଟ୍ର। ଅର୍ଥ ଅଭାବରୁ ଆମଦାନୀ ଠପ୍। ବିଦେଶରୁ ଆସିପାରୁନି ଅଶୋଧିତ ତୈଳ। ଆବଶ୍ୟକ ମୁତାବକ ବିଜୁଳି ଉତ୍ପାଦନ ହୋଇପାରୁନଥିବାରୁ ଅଧିକାଂଶ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। 24 ଘଣ୍ଟା ପାୱାର କଟ୍ ଯୋଗୁଁ 70 ମିଲିୟନ ଡଲାରର କ୍ଷତି ସହିଛି ପାକିସ୍ତାନ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଦେଶର ବୃହତ୍ତମ ରପ୍ତାନିକାରୀ ଟେକ୍ସଟାଇଲ ମିଲ୍ସ ବନ୍ଦ ହେବା ଯୋଗୁଁ ପାକିସ୍ତାନର ରାଜକୋଷ ଏହାଦ୍ୱାରା ବିଶେଷ କ୍ଷତି ସହିବା ଆଶଙ୍କା କରାଯାଉଛି।
देखिए, आज सुबह 7:30 बजे से तकरीबन एक बिजली का ब्रेकडाउन हुआ है, जिसकी वजह से पूरे मुल्क में जो कहते हैं कि ब्रेकडाउन जो है इलेक्ट्रिक का जो निज़ाम है वो रुक गया है। और मज़ीद ये कहते हैं कि तकरीबन इसमें बहाली में 23 से 24 घंटे लगेंगे, लेकिन अभी तक कोई हतमी ऑथेंटिक जगह से इन्फॉर्मेशन नहीं मिली कि क्या प्रोग्रेस है। लेकिन इससे जो है पूरा कारोबारी जो सरगर्मियाँ हैं, इसके साथ साथ जो लोगों के जो मसाइल है उसमें इजाफा हो रहा है।
ପାକିସ୍ତାନର ବିଜୁଳି ବଣ୍ଟନ ବ୍ୟବସ୍ଥା ଅତ୍ୟନ୍ତ ଜଟିଳ। ତେଣୁ ଗୋଟିଏ ସେକ୍ସନର ଗ୍ରିଡ୍ରେ ସମସ୍ୟା ଦେଖାଦେଲେ ଏହାର ପ୍ରଭାବ ସମଗ୍ର ଦେଶ ଉପରେ ପଡ଼ିଥାଏ। ଏବେ ଜାତୀୟ ଗ୍ରିଡ୍ରେ ସମସ୍ୟା ଦେଖାଯିବାରୁ ପ୍ରମୁଖ ସହର ସମେତ ଅନେକ ସ୍ଥାନରେ ବିଜୁଳି ଯୋଗାଣ ବନ୍ଦ ହୋଇଯାଇଥିଲା। 24 ଘଣ୍ଟା ପରେ ଏଥିରେ ସୁଧାର ଆସିଥିବା ସୂଚନା ମିଳିଛି। Bureau report, Nandighosh TV.